ଗୋପାଳପୁର ରୋଡ ଟୁରାରେ ନବଜାତ ଶିଶୁପୁତ୍ର ଉଦ୍ଧାର। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପୋଲିସ ଜିଲ୍ଲା ଗୋପାଳପୁର ରାସ୍ତା ରାମଚନ୍ଦ୍ରପୁର ପେଟ୍ରୋଲ ପମ୍ପ ସାମ୍ନା ଜଗନ୍ନାଥ ବିହାର ଏକ ବୁଦା ମୂଳରୁ ଡୁରା ପେଣ୍ଟାପଲ୍ଲୀ ଏକ ନବଜାତ ଶିଶୁପୁତ୍ର ଉଦ୍ଧାର ହୋଇଛି। ଡୁରା ଗ୍ରାମବାସିନ୍ଦା କାଳୁଚରଣ ସାହୁ ଜଗନ୍ନାଥ ବିହାର ପ୍ଲଟ ଦେଖିବାକୁ ଯାଇଥିବା ବେଳେ କିଛି ଦୂରରେ ବୁଦା ମୂଳରୁ ଗୋଟିଏ ନବଜାତ ଶିଶୁ କାନ୍ଦିବାର ଶବ୍ଦ ଶୁଣିଥିଲେ। କାନ୍ଦୁଥିବା ଶିଶୁ ନିକଟରେ ପହଞ୍ଚି ନବଜାତକଟିକୁ ଲୁଗାରେ ଗୁଡ଼ାଇ ରଖାଯାଇଥିବା ବେଳେ ଶିଶୁଟିକୁ ଜନ୍ଦା ମଶା କାମୁଡ଼ୁଥିବା ଦେଖି ଚକିତ ହୋଇପଡ଼ିଥିଲେ। ତୁରନ୍ତ ସେ ଶିଶୁକୁ ଉଦ୍ଧାର କରି ପଥରା ଛକ ନିକଟରେ ଥିବା Sridevi Medicine and General Store କ୍ଲିନିକକୁ ନେଇ ଡକ୍ଟର ସୁଶାନ୍ତ କୁମାର ନାହକଙ୍କୁ ଦେଖାଇ ଯଥାସମ୍ଭବ ଚିକିତ୍ସା କରି ଘରକୁ ନେଇ ଆସିଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ଶିଶୁଟିକୁ କାଳୁ ତାଙ୍କ ଘରକୁ ଆଣିଥିଲେ। ପରେ ଡୁରା ସରପଞ୍ଚ ଘଟଣା ସମ୍ବନ୍ଧରେ ଜାଣି ତୁରନ୍ତ ଗୋପାଳପୁର ପୋଲିସ ଥାନାକୁ ଜଣାଇଥିଲେ। ପୋଲିସ ସୂଚନା କ୍ରମରେ ଜିଲ୍ଲା ଚାଇଲ୍ଡ ଲାଇନ୍ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଗାଁରେ ପହଞ୍ଚି ଉଦ୍ଧାର ନବଜାତ ଶିଶୁକୁ ଜିମାରେ ନେଇଥିଲେ। ନବଜାତ ଶିଶୁଟିକୁ ବର୍ତ୍ତମାନ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।